ତୁମେ ଯାହାକୁ ଭଉଣୀ ବୋଲି କହୁଛ, ସିଏ ତିନି ଲୋକକୁ ନିଧନ କରିପାରେ, ତିନି ଲୋକକୁ ସଂହାର କରିପାରେ, ତାକୁ ଭଉଣୀ ବୋଲି କ'ଣ କହୁଛ? ସିନ୍ଧୁ କୁମାରୀ କବାଟ ମୁଦୁଭାଟୟତେ ସିନ୍ଧୁ କୁମାରୀ। ଜଗନ୍ନାଥ କ'ଣ କହିଲେ?
ବୋଲନ୍ତି ଶ୍ରୀଧର ଶୁଣ ନାରୀ ବର, ଅଧିକ କହିବୁ କେତେ? ବଚନ ପ୍ରକାଶି ସିଂହ ଦ୍ୱାରେ ଆସି ଦେହ ଥରିଲାଣି ଶୀତେ, ତୁଚ୍ଛା କଥାକୁ ଏଡ଼େ ତୋତେ ଝିଙ୍ଗାରି କହିଲି ଏଡ଼େ, ତୁଚ୍ଛା କଥାକୁ ହେଡ଼େ। ହେ ସାଗରୀ ଦୁଲଣୀ, ହେ ଲକ୍ଷ୍ମୀ, ତୁଚ୍ଛା କଥାକୁ ଆମର ନିଜ ଘରର କଳିଟା ଦାଣ୍ଡରେ ପଡ଼ୁଛି, ଖୋଲ ଖୋଲ ଦ୍ୱାର, ଶୀତରେ କେତେ ଥରି ଥରି ମୋ ଦେହ କେତେ କେତେ ଥରି ଯାଉଛି, ଆଉ ଦିଅନି, ଆଉ ସେ ଗଞ୍ଜଣା ଦିଅନି। ମୁଁ ଭଉଣୀକି ନେଇକିରି ଯାଇଥିଲି ସତ କି ସେ ପରା ମୋର ସାନ ଭଉଣୀଟା, ସେ ପରା ମୋ ସାନ ଭଉଣୀଟା, ମୋର ବରଷାରେ କମ୍ପମାନ ହେଇ ମୋ ଶରୀର ଥରୁଛି, ଖୋଲିଦିଅ, ଖୋଲିଦିଅ ଲକ୍ଷ୍ମୀ, ଖୋଲିଦିଅ, ଟିକେ ସିଂହ ଦ୍ୱାର ଖୋଲିଦିଅ, ମୁଁ ପ୍ରବେଶ କରିବି। ମା ଲକ୍ଷ୍ମୀ କହୁଛନ୍ତି ସୁନ୍ଦର ଭାବରେ।
ଯତେକ କରତା ବାଣୀ ଶୁଣି ମାତା ବୋଲନ୍ତି ଶୁଣ ହେ ଦେବ, ବା ପାଣି ଛାର କେତେକ ମାତର ଶରୀରକୁ ଦୁଃଖ ହେବ କି ସତେ? ମିଥ୍ୟା ବଚନକୁ ନାହିଁ ପ୍ରତେକି, ଭଣ୍ଡି କଥା କହୁଅଛ କେତେ କି, ବେଗେ ହାବୁଡ଼ ହେ ଜଗନ୍ନାଥେ କି। ଯାଅ ଯାଅ, ଫେରି ଯାଅ, ଫେରି ଯାଅ, କାହିଁକି ଏ ମିଥ୍ୟା କଥା ଗୁଡ଼ାକ କହୁଛ?
ଜଗନ୍ନାଥ କହି ଶୁଣ ପ୍ରିୟ ସଇ, ଉପାସୀ ଦେହ ଆମ୍ବର, 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗ ଅଧୀର ଛାଡ଼ ତୁମ୍ଭେ ଆମ୍ଭେ ତହୁଁ ଅଡ଼ ବଡ଼, ତୁମ୍ଭ ଶରୀର ପାଷାଣୁ କାଢ଼ ଗୋ ଆମ୍ଭେ ତୁମ୍ଭ ଅଡ଼ ବଡ଼। ଲକ୍ଷ୍ମୀ କି ପ୍ରଭୁ ସୁନ୍ଦର ଭାବରେ କହୁଛନ୍ତି, ଆରେ ଯିଏ 60 ପଉଟି ଭୋଗ ଖାଇ ତାହାର ପେଟ ପୁରେନି, ହେ ଲକ୍ଷ୍ମୀ ତୁମେ ପରା ନିଜେ ରୋଷେଇ କରି ଦିଅ, ତୁମେ ପରା ନିଜେ ରାନ୍ଧିକିରି ଦିଅ। ଯାହାକୁ 60 ପଉଟି ଖାଇଲେ ଯାହାର ପେଟ ପୁରେନି, ସାଧାରଣ ବାଳ ଭୋଗ ଖାଇ ରଥ ଉପରେ 9 ଦିନ ବିତେଇକିରି ଆସିଛି, 9 ଦିନ ବିଷେଇକି ଆସିଛି, ଟିକେ ଦ୍ୱାର ଖୋଲିଦିଅ ଲକ୍ଷ୍ମୀ, ଟିକେ ଦ୍ୱାର ଖୋଲିଦିଅ।
ଶୁଣ ଶୁଣ, ଏ କଥା ଆଉ କୁହନା, ଏ କଥା ଆଉ କୁହନା। ବୋଲନ୍ତି କମଳା ଶୁଣ ନନ୍ଦ ବୋଳା, ନ କୁହ ଏମନ୍ତ ବାଣୀ ହେ, କ୍ଷୁଧା ତୃଷ୍ଣା ମାନ ନବଧେ ଅଙ୍ଗଣ, ତୁମ୍ଭ କଥା ଅଛି ଜାଣି ହେ। ଯାଅ ଯେତେ କହିଲେ ଲଜ୍ଜା ନ ପାଅ, ଆମ୍ଭ ଆଗେ ହା ନାହିଁ କୁହ, ତୁମ୍ଭେ ଅଟ ବଡ଼ ଘର ପୁଅ, ତୁମ୍ଭ ଭଉଣୀକୁ ସଙ୍ଗେ ନିଅ। ନିଜେ ତ ଯିବ ଯିବ, ଭଉଣୀ ସୁଭଦ୍ରାକୁ ବି ନେଇକି ଯାଅ। ବଡ଼ ଘର ପୁଅ ବୋଲି ତ ଡିଣ୍ଡିମ ବାଜୁଛି ବିଶ୍ୱ ସାରା, ତାକୁ ନେଇକି ଯାଇଥିଲ ତୁମେ। ନବ ଶୁଣୁ ଆଗ ଯାଇ ବସି ପଡ଼ିଲା ହଳଦୀ ମୁହିଟା ଦର୍ପ ଦଳନ ରଥରେ, ଏବେ ତାକୁ ବି ନେଇକି ଯାଅ।
ଅତି ନିଷ୍ଠୁର ଶୁଣି ଚକ୍ରଧର, ବର ବଳରାମ ମୁଖ ଚାହିଁ, ତୁମେ ବା କହିଲ କବାଟ ଫେଡ଼ିବ ବରୁଣ ରାଜତ ନଈ, ତୁମ୍ଭ ବଚନ କହୁ ଆମ୍ଭ କଥାକୁ ହୁଏ ପ୍ରଜ୍ୱଳ, ତୁମ୍ଭ ବଚନ କହୁ। ଯେତିକି ବେଳେ ଏତିକି ବେଳେ ପ୍ରଭୁ ଯେତେବେଳେ ପ୍ରଭୁଙ୍କୁ ଆଜି ଦ୍ୱାର ପକେଇ ଦେଇଛନ୍ତି ମା ଲକ୍ଷ୍ମୀ, ପ୍ରଭୁ ସେତିକି ବେଳେ ଚିନ୍ତା କଲେ ବଡ଼ ବାଡ଼ର ସାମନ୍ତ, ଆରେ କ'ଣ କରୁଛ ତୁମେ ଦାଣ୍ଡରେ, କ'ଣ କଳି କରୁଛ? ଆରେ ମୁଁ ବଡ଼ ଖାଉନ୍ଦ, ମୋର ବଡ଼ ପଣିଆ ରହିବ ତ? ଆରେ ଦ୍ୱାର ଖୋଲ ମା, କ'ଣ ପାଇଁ କଳି କରୁଛ? ଆସ ଆସ, ଘର କଳି ଘରେ ଛିଣ୍ଡେଇବା, ଆରେ କ'ଣ ହେଇଛି ବିଚାର କରିବା, ଏଇ କଥାକୁ ନେଇ ଦାଣ୍ଡରେ କଳି କରୁଛ। ଆହା, ସେତିକି ବେଳେ ପୁଣି ପୁନର୍ବାର ମା ଲକ୍ଷ୍ମୀ କହୁଛନ୍ତି,
ବଳରାମ କହୁଛନ୍ତି, ପ୍ରଭୁଙ୍କ ବଚନ ଶୁଣି ଶଙ୍କର୍ଷଣ ବୋଲନ୍ତି ଶୁଣ କମଳା ଗୋ, ଘୋଷ ଯାତ୍ରା ସାରି ଅଇଲୁଣି ଫେରି, ତହିଁ ଅବଗୁଣ ହେଲା ସେ ହଟ। ତୁଚ୍ଛା କଥାକୁ କେତେ ଚହଟ ଗୋ, ବେଗେ ଫିଟାଇ ଦିଅ କବାଟ ଗୋ, ତୁମ୍ଭେ ବଡ଼ ଘର ଝିଅ ଅଟ ଗୋ। ତୁମେ ସିନ୍ଧୁ ଦୁଲଣୀ, ତୁମର କ୍ଷେତ୍ର, ତୁମରେ ସିଂହାସନ, ତୁମେ ହେଉଛ ରାଜରାଜେଶ୍ୱରୀ, କବାଟ ଫିଟେଇ ଦିଅ, ଭାଇ ଭଉଣୀକୁ ଧରି ଯାଇଥିଲୁ, ଆଉ ରାଗ କରନା, ରୋଷ କରନା। ଲକ୍ଷ୍ମୀ ସେତେବେଳେ କହିଲେ, ବଳଦେବ ବାଣୀ ଲକ୍ଷ୍ମୀ ଦେବୀ ଶୁଣି ନାସ୍ତି କରି ନ ପାରିଲେ, ଦାସୀ କି ହକାରି ହସ୍ତ ଦେଲେ ଠାରି, କବାଟ ଫିଟାଓ ଦେଲେ ଗୋ ହରି, କବାଟ ଫିଟାଓ ଦେଲେ, ବିଜେ କଲେ ଧୀରେ ଧୀରେ ହରି ଗୋ ହରି, ବିଜେ କଲେ ଧୀରେ ଧୀରେ ଧୀରେ, ବିଜେ ଧୀରେ ଧୀରେ କରିଲେ ମହାପ୍ରଭୁ, କବାଟ ଭିତରେ ପ୍ରବେଶ କରିଗଲେ। ଦେଖି ଅନନ୍ତ ଅନ୍ତର ସିନ୍ଧୁ କୁମାରୀ ଗୋ, ଯାଇ ସିଂହାସନେ ବିଜେ କରିଗୋ। ସେଇ କବାଟ ପଡ଼ିଥିଲା ମା ମହାଲକ୍ଷ୍ମୀଙ୍କର ଏଇ ଆଦେଶ କ୍ରମେ କବାଟ ଫିଟିଲା ଆଉ ମହାପ୍ରଭୁ ପ୍ରବେଶ କରିଗଲେ। ଆଲଟ ଚାମର ପଡ଼ିଲା, ମହାପ୍ରଭୁ ସେଇ ଶ୍ରୀମନ୍ଦିରର ଗର୍ଭଗୃହ ଭିତରକୁ, ଶ୍ରୀମନ୍ଦିରର ଅପୂର୍ବ 22 ପାହାଚକୁ, ଗୁମୁଟ ପ୍ରଦେଶକୁ ପ୍ରବେଶ କରୁଛନ୍ତି। ଜଗନ୍ନାଥ କ'ଣ କହୁଛନ୍ତି?
ତେ ତ୍ରିମୂର୍ତ୍ତି ସେ ଯେ ରତ୍ନ ସିଂହାସନେ ବିଜେ କଲେ ଆନନ୍ଦ ହୋଇ, ବାମେ ବଳଭଦ୍ର ମଦେ ସୁଭଦ୍ରା ଡାହାଣେ କମଳା ସାଇଁ। ଆଜି ପ୍ରଭୁଙ୍କର ଏତାଦୃଶ ଭାବକୁ ଦେଖି ବଳରାମ ଯେତେବେଳେ କହିଲେ, ଘର କଳିଟା ଘରେ ରହିଯାଉ, ଆରେ ଦାଣ୍ଡରେ କଳି କରନି, ଆରେ ଦାଣ୍ଡରେ କଳି କରନି। ଏଇଭଳି ଭାବ ଶୁଣି ଇଏ ଭାଇ ବୋହୂ ଦେଢ଼ୁଶୁରର ସମ୍ପର୍କ, ଇଏ ହେଉଛି ଓଡ଼ିଆର ସମ୍ପର୍କ, ଇଏ କୋଟି ଓଡ଼ିଆର ସମ୍ପର୍କ। ମା ଟିକେ ସଙ୍କୋଚି ଗଲେ, ଦାସୀକି ଡାକିଲେ, କହିଲେ ଆରେ ଶୁଣ ଶୁଣ, ବଡ଼ ଭାଇ କଥା କଲେଣି, ବଡ଼ ଭାଇ ବର୍ତ୍ତମାନ ରାଗିଲେଣି, ଆରେ ଦାସୀ ଆସ ଆସ, ଦ୍ୱାର ଟିକେ ଫିଟେଇ ଦିଅ, ଫିଟେଇ ଦିଅ, କାଳିଆ ସାଆନ୍ତ ଅପେକ୍ଷା କରିଛନ୍ତି ବଡ଼ ଦାଣ୍ଡରେ, ଆଉ କେତେ କଷ୍ଟ ଦେବି, ଆଉ କେତେ ଦୁଃଖ ଦେବି, ଆଉ କେତେ ପ୍ରଭୁଙ୍କୁ ମୋର
ମହାପ୍ରଭୁ ବିଜେ କରିଗଲେ, ମହାପ୍ରଭୁ ବିଜେ କରିଗଲେ, ଦେଉଳ ଭିତରେ ବିଜେ କରିଗଲେ। ଏ ଦେଉଳ ସ୍ୱଧୀନ ସେବିଧ ସାରିଣ, ଯେ ଯାହା ପୁରକୁ ଗଲେ, ଛାର କୃଷ୍ଣ ଦାସ ମାଗଇ ଶରଣ, ପ୍ରଭୁପାଦବ ପଦ୍ମ ତଳେ ସେ ଯାହା ହେଲା ପ୍ରଭୁଙ୍କ କୃପାରେ, ଦୋଷ ନ ଧରିବ ସାଧୁ ନରହେ, ଲେଖା ଶେଷ ହେଲା ସୁଜ୍ଞ ଠାରେ। ଇଏ ସୁନ୍ଦର ଭାବରେ ବଚନିକା ଆପଣମାନେ ଶୁଣୁଥିଲେ। ଦାମ୍ପତ୍ୟ ଜୀବନର କଳହ, ୟା ଭିତରେ ଭଟ୍ଟା ପଡ଼ି ଅନେକ କଥା ପଡ଼ିଛି। ଆସନ୍ତା କାଲିଠାରୁ ବାହାରିବ ନୀଳାଚଳର ଅଭଡ଼ା। ଏଇ ହେଉଛି ବିସ୍ମୟତା, ଏଇ ପ୍ରଭୁଙ୍କର ଭଗବାନଙ୍କର ସେବା ଏଇ ହେଉଛି। ଆଉ ଘଣ୍ଟୁଆଏ ଘଣ୍ଟ ଏ ବର୍ଷର ଶେଷ ହେଲା। ଆଲଟ ଚାମର କରୁଥିବା ସେବକ ବୃନ୍ଦେ ଆପଣ ଧନ୍ୟ ହେଲେ। ଆଉ ରାଘବ ଦାସ ର ମଠ ଧନ୍ୟ ହେଲା, ସେଇ ଟାହିଆ ଧନ୍ୟ ହେଲା, ବଡ଼ ଓଡ଼ିଆ ମଠ ଧନ୍ୟ ହେଲା। ବଞ୍ଚିଥିଲେ ବରଷରେ ରଘୁ ଦାଦା କକେଇ ଦାଦାକୁ ଡାକି କହିଥିଲେ, ନନା ବଞ୍ଚିଥିଲେ ବରଷେ ଆଉ ଗୋଟିଏ ବର୍ଷ ବଞ୍ଚିଥିଲେ ପାଇବ, ଏ ଦୃଶ୍ୟ ଦେଖିବ। ଇଏ ନୀଳାଚଳ ନାୟକଙ୍କର ଦୃଶ୍ୟ, ପତିତ ପାବନ ଗୁମୁଟ ପ୍ରଦେଶରୁ ମହାପ୍ରଭୁଙ୍କର ଏ ଲୀଳା। ଆ ଭିତରେ ପ୍ରବେଶ କରିଯିବେ ଜୟ ବିଜୟ ଦ୍ୱାର, ଶୁଆ ସାରି ଦେଉଳରେ ମହାପ୍ରଭୁଙ୍କର ବନ୍ଦାପନା ହେବ ଏବଂ ରତ୍ନ ସିଂହାସନକୁ ବିଜେ କରିବେ। ଏଇ ହେଉଛି ମହାପ୍ରଭୁ ନୀଳାଦ୍ରି ବିଜୟର ସୁନ୍ଦର ବାର୍ତ୍ତା। ଇଏ ଜଗନ୍ମୋହନ ଜଗନ୍ନାଥଙ୍କର ଅପୂର୍ବ ବାର୍ତ୍ତା। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନେ କନକ ନ୍ୟୁଜର ସ୍ୱତନ୍ତ୍ର ଧାରା ବିବରଣୀରେ ନୀଳାଦ୍ରି ବିଜୟର ଅପରୂପ ଲୀଳାକୁ ସନ୍ଦର୍ଶନ କରୁଥିଲେ, କୃତାର୍ଥ ହେଉଥିଲେ। ମଣିମାଙ୍କର ଇଏ ନୀଳାଦ୍ରି ବିଜୟର ଅପୂର୍ବ ଲୀଳାକୁ ଯିଏ ଦେଖିବ, ଯିଏ ଶୁଣିବ, ଯିଏ ମନୋଲୋଭାପୂର୍ଣ୍ଣ ଦୃଶ୍ୟକୁ ଚାହିଁବ, ସେ ଆଉ କ'ଣ ହେବ ନା କ୍ଷେତ୍ରରେ ପାଇବୁ ଚାଳରେ ମାନସ, କ୍ଷେତ୍ରରେ ପାଇବୁ ବାସ। ଲକ୍ଷ୍ମୀ ନାରାୟଣ କଳିକୁ ଶୁଣିଲେ ହୋଇଯିବ ରୋଷ ଘୋଷରେ ମାନସ, କ୍ଷେତ୍ରରେ ପାଇବୁ ବାସ, କ୍ଷେତ୍ରରେ ବାସ ପାଇବୁ ମନ, ଆଉ ଏ କ୍ଷେତ୍ରରେ ବାସ କର। ଜଗନ୍ନାଥ ନା ମା ଲକ୍ଷ୍ମୀ ଠାକୁରାଣୀଙ୍କର ଏ ଲୀଳା ବିଳାସର ଅପୂର୍ବ ଲୀଳା, ଅପୂର୍ବ ଚିନ୍ତା, ଅପୂର୍ବ।
ଆହା, ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁ ଆଜି କିଭଳି ଭାବରେ ଲକ୍ଷ୍ମୀ ସହିତ କଳି ଏବଂ କଳି ଆପଣ ଶ୍ରବଣ କରୁଥିଲେ। ଧୀରେ ଧୀରେ ଦେଖନ୍ତୁ କିଭଳି ଭାବରେ ସିଂହଦ୍ୱାରର ସେଇ ବଜ୍ର କବାଟ ଧୀରେ ଧୀରେ ଆଜି ବର୍ତ୍ତମାନ ମୁଦ୍ରିତ ହେବାକୁ ଲାଗୁଛି। ପ୍ରଭୁ ଧୀରେ ଧୀରେ ଗମନ କରୁଛନ୍ତି 22 ପାବଚରେ। ଇଏ ଜଗତ, ହେ ପ୍ରଭୁ, ଆପଣଙ୍କର କୃପାରୁ ଇଏ ଜଗତ ସଂସାର ସମସ୍ତେ ସର୍ବେ ସମସ୍ତେ ସୁଖୀ ଭବନ୍ତୁ। ହେ ପ୍ରଭୁ, ଏ ବର୍ଷର ଆପଣଙ୍କର ଏଇ ସୁନ୍ଦର ଯେଉଁ ଲୀଳା ହେଲା, ଏ ଲୀଳା ମାଧ୍ୟମରେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଯେଉଁମାନେ ଆପଣମାନଙ୍କର ସମସ୍ତଙ୍କ କଥା ଗାଥା ଏବଂ ଗୁଣ ବର୍ଣ୍ଣନା କରୁଥିଲେ, ହେ ପ୍ରଭୁ, ସମସ୍ତେ ଆପଣଙ୍କର ଭୁଜ ଛାୟା ତଳେ ରହି ପ୍ରଭୁ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। କନକ ନ୍ୟୁଜ୍ର ସମସ୍ତ ଇଏ ପରିବାର ବର୍ଗ ପ୍ରଭୁ ଆପଣଙ୍କ ପାଖରେ କେବଳ ଏଇ ଭିକ୍ଷା କରୁଛୁ, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ ପ୍ରଭୁ, ଆପଣଙ୍କର ଜୟ ହେଉ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ କିଭଳି ବର୍ତ୍ତମାନ ପ୍ରଭୁଙ୍କର ସେ କବାଟ ପଡ଼ିଯାଇଛି।